Praise the Lord. ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସୁ ଆମମାନେ ଏ ସମୟରେ ଈଶ୍ୱରଙ୍କର ବାକ୍ୟରୁ ଅଧ୍ୟୟନ କରିବା। ଆଉ ବିଶେଷ କରି ମୋ ସହିତ ଆପଣମାନେ ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 6 ପର୍ବ। ଆଉ ଆଜି ଯେଉଁ ବିଷୟ ଆମେ ଦେଖିବା, ତାହା ହଉଛି ବ୍ୟଭିଚାର ଠାରୁ ପଳାୟନ ବିଷୟ। ତ ଆପଣମାନେ ଜାଣିଛନ୍ତି କେତେ ପ୍ରକାର ବ୍ୟଭିଚାର ଅଛି। ପ୍ରଭୁଙ୍କର ମହାନାମର ଗୌରବ ହଉ। ବ୍ୟଭିଚାର ପ୍ରକୃତରେ ପାଞ୍ଚ ପ୍ରକାର ବ୍ୟଭିଚାର ଅଛି। ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର ବ୍ୟଭିଚାରରୁ କିଛି ବ୍ୟଭିଚାର ଅଛି ଯାହାକି ଶଯ୍ୟାଶାୟୀ କରିଦିଏ। ହାଲେଲୁୟା। ମଝିରେ କେହି ଦୟାକରି ଅନମ୍ୟୁଟ କରନ୍ତୁ ନାହିଁ। କିଛି ବ୍ୟଭିଚାର ଶଯ୍ୟାଶାୟୀ କରିଦିଏ ଲୋକମାନଙ୍କୁ। ଶଯ୍ୟାଶାୟୀ ମାନେ ପାରାଲାଇଜ ବା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଭିଶାପର ଆତ୍ମାରେ ବାନ୍ଧିଦିଏ। ଓକେ, ତେଣୁ ବାଇବଲ ମଧ୍ୟରେ କିଛି ବିଷୟ ଆମେ ଦେଖିବା ଆଜି। ମୋର ସହିତ ଖୋଲନ୍ତୁ ଆପଣ। ଖୋଲିଲେ, ଯଦି ଖୋଲିଲେ ହାତ ଉଠେଇବେ। ଓକେ, ପ୍ରଥମ କରିନ୍ଥୀୟ 6 ପର୍ବ ତାର 13 ପଦ ପଢନ୍ତୁ ଆଉ 17 ପଦ, 18 ପଦ ପଢିବେ।
ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ, କିନ୍ତୁ ଈଶ୍ୱର ଉଭୟଙ୍କୁ ଲୋପ କରିବେ। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ, ଆଉ ପ୍ରଭୁ ଈଶ୍ୱର ଶରୀର
ପ୍ରଭୁ ଓକେ, ହଁ।
ଈଶ୍ୱର ଶରୀର ନିମନ୍ତେ ପ୍ରଭୁଙ୍କୁ ଉଠାଇଲେ, ପୁଣି ଆପଣା ଶକ୍ତି ଦ୍ଵାରା ଆପଣ ଆମ୍ଭମାନଙ୍କୁ ମଧ୍ୟ ଉଠାଇବେ।
ବାସ୍, ସେତିକି।
ତୁମ୍ଭମାନଙ୍କ
ସେତିକି। 13 ପଢିବା, 17 ନମ୍ବର ପଢିବା ଆଉ 18 ନମ୍ବର ପଢିବା। ଓକେ, 17 ନମ୍ବର ଲେଖାଯାଉଛି, କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। 18 ପଦ ଲେଖାଗଲା, ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ଓକେ, ବିଶେଷ କରି ଯୁବା ଯୁବତୀ ମାନେ ଧ୍ୟାନ ଦେଇ ଶୁଣନ୍ତୁ, ପୁଣି ଅନ୍ୟମାନେ ବି ଶୁଣନ୍ତୁ, ଆପଣର ପୁଅ ଝିଅକୁ କଣ୍ଟ୍ରୋଲ କରିପାରିବେ। ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ, କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ, ଆଉ ପ୍ରଭୁ ଶରୀର ନିମନ୍ତେ। ମୋର ପରିବାର ଲୋକମାନେ, ପ୍ରଭୁ କାହା ନିମନ୍ତେ? ସମସ୍ତେ କହିବେ ଟିକେ, ପ୍ରଭୁ କାହା ନିମନ୍ତେ? ଶରୀର ନିମନ୍ତେ। ଆଉ ଏଇଠି 17 ପଦରେ ଦେଖୁଛୁ, କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ପ୍ରଭୁ ଶରୀର ନିମନ୍ତେ, ପୁଣି ଆତ୍ମାଙ୍କ ନିମନ୍ତେ ମଧ୍ୟ। ଆତ୍ମା ଶରୀର ନିମନ୍ତେ, ଆତ୍ମା ପାଇଁ ଗୋଟେ ଶରୀର ଦରକାର। ଯୀଶୁ ଖ୍ରୀଷ୍ଟ ସେଥିପାଇଁ ଯେତେବେଳେ ଦେଖିଲେ ଯେ ମେଷର ରକ୍ତରେ, ବୃଷର ରକ୍ତରେ, ଛେଳିର ରକ୍ତରେ, ମେଣ୍ଢାର ରକ୍ତରେ, କୁକୁଡ଼ାର ରକ୍ତରେ, ବଳଦର ରକ୍ତରେ, ପୁଢ଼ର ରକ୍ତରେ, ଘୁଷୁରୀର ରକ୍ତରେ ପାପ ମୋଚନ ହୁଏ ନାହିଁ। ସେଥିପାଇଁ ସେ କଣ କଲେ? ଗୋଟେ ଶରୀରଟେ ପ୍ରସ୍ତୁତ କର ମୋ ନିମନ୍ତେ। ଏବ୍ରୀ 9 ପର୍ବ ଲେଖା ଅଛି, ମୋର ପ୍ରିୟ ଲୋକମାନେ, ମୋ ନିମନ୍ତେ ଗୋଟେ ଶରୀର ପ୍ରସ୍ତୁତ କର। କାହିଁକି? ଶରୀରର ମନୁଷ୍ୟର ରକ୍ତ ହିଁ ମନୁଷ୍ୟର ପାପ ମୋଚନ କରିପାରେ, ଆଉ କେହି କରିବେ ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ପ୍ରଭୁ ଶରୀର ନିମନ୍ତେ, ବ୍ୟଭିଚାର ନିମନ୍ତେ ନୁହଁ। ଏ ଶରୀର ବ୍ୟଭିଚାର କରିବା ନିମନ୍ତେ ନାହିଁ, ଏ ଶରୀର ପ୍ରଭୁଙ୍କର ମହିମା କରିବା ନିମନ୍ତେ। ପ୍ରିୟ ଲୋକମାନେ, ମୋର ପରିବାର ଲୋକମାନେ ବୁଝନ୍ତୁ ଧ୍ୟାନ ଦେଇକିରି, ଭାଇ ଭଉଣୀ ମାନେ ଧ୍ୟାନ ଦେଇକିରି ବୁଝନ୍ତୁ ପ୍ରଭୁ କଣ କହିବା ପାଇଁ ଚାହାନ୍ତି। ବ୍ୟଭିଚାର ନିମନ୍ତେ, ବ୍ୟଭିଚାର ହଉଛି ପାଞ୍ଚ ପ୍ରକାର। ଗୋଟେ ବ୍ୟଭିଚାର ହଉଛି ବେଶ୍ୟା ବ୍ୟଭିଚାର, ଲେଖିପାରନ୍ତି ଆପଣ। ଗୋଟେ ବ୍ୟଭିଚାର ବେଶ୍ୟା ବ୍ୟଭିଚାର, ଗୋଟେ ବ୍ୟଭିଚାର ମୂର୍ତ୍ତି ପୂଜକ ବ୍ୟଭିଚାର, ଗୋଟେ ବ୍ୟଭିଚାର ଶଯ୍ୟାଶାୟୀ ବ୍ୟଭିଚାର, ଆଉ ଗୋଟେ ବ୍ୟଭିଚାର କଣ ନା ଶାରୀରିକ ସମ୍ପର୍କର ବ୍ୟଭିଚାର, ଆଉ ଗୋଟେ ବ୍ୟଭିଚାର କଣ ଅଛି? ଈଶ୍ୱରଙ୍କ ଠାରୁ ପୃଥକୀକୃତ ହବା। ଏ ପାଞ୍ଚଟା ବ୍ୟଭିଚାର ବାଇବଲ ଭିତରେ ଅଛି। ଆଉ ଏ ପାଞ୍ଚ ଗୋଟି ବ୍ୟଭିଚାର ମଧ୍ୟରୁ ପ୍ରଭୁ ଏ ଜାଗାରେ ଅନ୍ the spot ସିଧାସଳଖ ଗୋଟିଏ କଥା କହିଲେ ଯେ ଶରୀର ବ୍ୟଭିଚାର ନିମନ୍ତେ ନାହିଁ, ଆଉ ଶରୀର ଈଶ୍ୱରଙ୍କ ନିମନ୍ତେ। ହାଲେଲୁୟା। ଏ ଶରୀର ଈଶ୍ୱରଙ୍କ ନିମନ୍ତେ। ତେଣୁକରି ବାଇବଲରେ ଲେଖାଯାଏ, ସ୍ୱାମୀ ଯଦି ସ୍ତ୍ରୀକୁ ଛାଡୁଛି, ବ୍ୟଭିଚାର ବିନା ଆଉ କୌଣସି ଦୋଷରେ ନ ଛାଡୁ, ଲେଖା ଅଛି। ବ୍ୟଭିଚାର, ସେ ବ୍ୟଭିଚାର ଶାରୀରିକ ହେଇପାରେ, ସେ ବ୍ୟଭିଚାର ବେଶ୍ୟା ହେଇପାରେ। କାରଣ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯଦି 15 ଆଉ 16 ପଦ ପଢିବେ ନା, ସେଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି। କଣ ବୋଲିକିରି? ତୁମ୍ଭମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ୱା ରାକେଶ ଭାଇ, ମୋର ଭଉଣୀମାନେ, ମୋର ମା ମାନେ, ଭାଇମାନେ, ବୟସ୍କ ଲୋକମାନେ ଶୁଣନ୍ତୁ। ଆପଣଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କଣ ନା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କର ଅଙ୍ଗ ପ୍ରତ୍ୟଙ୍ଗ। କି ସୁନ୍ଦର ବିଷୟ ଆଜ୍ଞା। ତମମାନଙ୍କର ଶରୀର ଈଶ୍ୱରଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ତେବେ ମୁଁ କଣ ଖ୍ରୀଷ୍ଟଙ୍କର ଅଙ୍ଗ ଘେନି ଯାଇ ବେଶ୍ୟାର ଅଙ୍ଗ କରିବି? ୱା, ତାହା କେବେ ହେଁ ନ ହଉ। ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ନେଇ ବେଶ୍ୟା ନ କରେ। କାହିଁକି ଏ ବିଷୟ ଗୁଡାକ ମୁଁ ଆଜି ଆପଣମାନଙ୍କୁ କହୁଛି? ମଣ୍ଡଳୀକୁ ବର୍ତ୍ତମାନ ଜାଗ୍ରତ ହବାର ଅଛି। ଏଇ ବ୍ୟଭିଚାରର ଆତ୍ମା ବିଶେଷ କରି ମଣ୍ଡଳୀ ଗୁଡାକ ମଧ୍ୟରେ ଭ୍ରାନ୍ତ କରୁଛି, ବିଶେଷ କରି। ଆଉ ଏଇ ବ୍ୟଭିଚାରର ଆତ୍ମା ଗୋଟେ ଏହି ପ୍ରକାର ଆତ୍ମା, ତାକୁ ସମସ୍ତେ ସପୋର୍ଟ କରିବେ, ସତ୍ୟକୁ କେହି ସପୋର୍ଟ କରିବେ ନାହିଁ। ଦେଖନ୍ତୁ 16 ପଦରେ କଣ ଲେଖାଯାଉଛି, କିନ୍ତୁ ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ ସେ ତାହା ସହିତ ଏକ ଶରୀର ହୁଏ, ଏହା କି ତୁମେ ମାନେ ଜାଣ ନାହିଁ? କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ। ଆପଣଙ୍କର ସାଙ୍ଗସାଥି ବି ଦେଖି ଚାହିଁକିରି ହୁଅନ୍ତୁ, ବୁଝିପାରୁଛନ୍ତି? ଗୋଟେ ମିଥ୍ୟା କହୁଥିବା ଲୋକ ସାଙ୍ଗରେ ଯଦି ଆପଣ ସାଙ୍ଗ ହେବେ, ଅବଭିୟସଲି ମିଥ୍ୟା କହିବେ। ଗୋଟେ ପାନ ଖାଉଥିବା ଲୋକ ସହିତ ଯଦି ଆପଣ ସାଙ୍ଗ ହେବେ, ଅବଭିୟସଲି ପାନ ଖାଇବେ। ମୁଁ କହୁନାହିଁ, ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରୁଛି। କିନ୍ତୁ ଆପଣଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯେ ଈଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହାର ହୁଏ, ଆପଣଙ୍କର ଶରୀର ଈଶ୍ୱରଙ୍କର ଗୌରବ ଅଟେ। ଏଇ ବିଷୟକୁ ମନୁଷ୍ୟ ବୁଝି ନଥାଏ, ତେଣୁ ପାପ ଉପରେ ପାପକୁ ପ୍ରଶ୍ରୟ କରେ। ବ୍ୟଭିଚାର ଆତ୍ମା ତାର ଭିତରେ ଗ୍ରାସ କରିଯାଏ, ଗ୍ରାସ କରିଯାଏ। ତେଣୁ 18 ପଦରେ ସେଥିପାଇଁ ଲେଖାଯାଉଛି, 17 ପଦରେ ସେଥିପାଇଁ ଲେଖାଯାଉଛି ଯେ ତୁମେ ଯଦି ଈଶ୍ୱରଙ୍କ ସହିତ ସଂଯୁକ୍ତ ହଉଛ, ତାହେଲେ ଈଶ୍ୱର ଆଉ ଆପଣଙ୍କର ଆତ୍ମା ଏକ, ଈଶ୍ୱର ଆଉ ଆପଣଙ୍କର ଶରୀର ଏକ। ଆଉ ସେଇ ଶରୀରକୁ କେମିତି ଆଜ୍ଞା ଆପଣ ବ୍ୟଭିଚାରରେ ବ୍ୟବହାର କରିପାରିବେ? ଧାର୍ମିକର ଅସ୍ତ୍ର ଶସ୍ତ୍ର ପାଇକି ବ୍ୟଭିଚାରରେ ଯଦି ଆପଣ ବ୍ୟବହାର କରିବେ, ୱା, ଆପଣ କହିବେ ମୁଁ ତ ଆଜ୍ଞା ଖାଲି ମୋବାଇଲ ଟିପୁଛି। ହଁ, ଏ ମୋବାଇଲରେ ଯୋଉ ବ୍ୟଭିଚାରଟା ହଉଛି ସେ ଜିନିଷ କାହାକୁ ଜଣା ନାହିଁ। ହାଲେଲୁୟା। ସେ ବିଷୟ କାହାକୁ ଜଣା ନାହିଁ। ମୋର ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ ସେଥିପାଇଁ କହିବା ପାଇଁ ଚାହେଁ, ପରମେଶ୍ୱର ଚାହାନ୍ତି କଣ? ଏ ବିଷୟକୁ ଗୁରୁତ୍ୱ ଦେଇ ଆପଣ ଜାଣିବାର ଅଛି, ଆପଣ ଶୁଣିବାର ଅଛି, ଆପଣ ଅଧ୍ୟୟନ କରିବାର ଅଛି, ଆପଣ ଦେଖିବାର ଅଛି, ତାରପରେ ଯାଇ ପରମେଶ୍ୱର କାର୍ଯ୍ୟ କରିବେ, ନହେଲେ କରିବେ ନାହିଁ। ହାଲେଲୁୟା।
ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରିୟ ମଣ୍ଡଳୀ, ଏ ସମସ୍ତ ବିଷୟରୁ ଆମକୁ ପଳାୟନ କରିବା ପାଇଁ ଗୋଟେ ବାଡ଼ା ଦରକାର, ଗୋଟେ ସୁରକ୍ଷା ଦରକାର। ଆଉ ସେ ସୁରକ୍ଷା ବିଷୟରେ ପାଉଲ ଠିକ ଭାବରେ ଜାଣିଥିଲେ। ପାଉଲ ଅତି ଉତ୍ତମ ଭାବରେ ଜାଣିଥିଲେ। ମୋର ସହିତ ଟିକେ ଆପଣ ରୋମୀୟ ପୁସ୍ତକକୁ ଆସନ୍ତୁ, ରୋମୀୟକୁ ଆସନ୍ତୁ। ଆସିଲେ ଦେଖନ୍ତୁ, 15 14 ପଦରୁ ଆମେ ପଢିବା, 7 ପର୍ବର 14 ପଦ ମୁଁ ପଢୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଯେଣୁ ବ୍ୟବସ୍ଥା ଯେ ଆତ୍ମିକ ଏହା ଆମେମାନେ ଜାଣୁ, କିନ୍ତୁ ମୁଁ ଶାରୀରିକ ପାପର କ୍ରୀତ ଦାସ। କିଏ କହୁଛନ୍ତି? ପାଉଲ। ଶାରୀରିକ ପାପର କ୍ରୀତ ଦାସ, କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ। ଯେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ବ୍ୟବସ୍ଥା ଯେ ଉତ୍ତମ ତାହା ମୁଁ ସ୍ୱୀକାର କରେ। ଏଣୁ ମୁଁ ଆଉ ତାହା କରୁନାହିଁ, କିନ୍ତୁ ମୋ ଠାରେ ବାସ କରୁଥିବା ପାପ ତାହା କରୁଅଛି। କାରଣ ମୋ ଠାରେ ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। 17 ପଦରେ, ଏଣୁ ମୁଁ ଆଉ ତାହା କରୁନାହିଁ, କିନ୍ତୁ ମୋ ଠାରେ ବାସ କରୁଥିବା ପାପ ତାହା କରୁଅଛି। ଗୋଟେ ଖୋଲ, ଗରମ ଲାଗୁଛି। ପାପ ତାହା କରୁଅଛି, ମୁଁ କରୁନାହିଁ। ପାଉଲ କହୁଛନ୍ତି ମୁଁ ପାପର କ୍ରୀତ ଦାସ, ମୋ ଶରୀର ମଧ୍ୟରେ ବାସ କରୁଥିବା ପାପ ତାହା କରୁଛି। ମୋର କହିବା ଉଦ୍ଦେଶ୍ୟ, ଆପଣଙ୍କୁ ମତେ ଜାଣି ରଖିବା ଦରକାର ଯେ ଏ ଶରୀର ଭିତରେ କାହିଁ ନା କାହିଁ ଗୋଟେ ପାପଟେ ବାସ କରୁଛି, ଆଉ ସେ ପାପ ଗୁପ୍ତ ଭାବରେ ବାସ କରୁଛି। ହାଲେଲୁୟା। ଗୁପ୍ତ ଭାବରେ, ଚାହେ ସେ ଜାଗାରେ ଆମର ଝିଅ ହଉ, ବୋହୂ ହଉ, ସ୍ତ୍ରୀ ହଉ, ପୁଅ ହଉ, XYZ ଯିଏ ବି ଆପଣ ରୁହନ୍ତୁ, କାହିଁ ନା କାହିଁ ଆପଣଙ୍କ ଭିତରେ ଗୁପ୍ତରେ ଗୋଟେ ପାପ ବାସ କରୁଛି। ଆଉ ସେଇ ପାପ ଚାହେଁ ଆପଣ ବ୍ୟଭିଚାର କରନ୍ତୁ। ଆପଣ କହିବେ ମୁଁ ମୋବାଇଲରେ ତ ଚାଟିଂ କରୁଛି ଆଜ୍ଞା। ୟେସ୍, ଚାଟିଂ ତ ସବୁଠାରୁ ବଡ ପାପ। କାହିଁକି ଜାଣିଛନ୍ତି? ଏଇ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ, ଏଟା ହଉଛି ପରମେଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହାର ହେବା ଜାଗାରେ ଭୂତ ଠାରେ ବ୍ୟବହାର ହଉଛି। ପାପ ନାହିଁ, କାରଣ ପରମେଶ୍ୱରଙ୍କ ଚକ୍ଷୁ ନିରୀକ୍ଷଣ କରେ ପରା। ସେଥିପାଇଁ କାହିଁକି ନିରୀକ୍ଷଣ କରେ ଜାଣିଛନ୍ତି? ସେ ଗାଈ ବଳଦ ଉପରେ ନିରୀକ୍ଷଣ କଲେ ନାହିଁ, ମନୁଷ୍ୟଗଣ ସେପାରେଟଲି ଗୋଟେ ୱାର୍ଡ ଲେଖା ଅଛି, ମନୁଷ୍ୟ ମାନଙ୍କ ଉପରେ ସଦାପ୍ରଭୁଙ୍କର ଚକ୍ଷୁ ନିରୀକ୍ଷଣ କରିଥାଏ, କୁଆଡେ ପଳେଇବ। ସେଥିପାଇଁ ଦାଉଦଙ୍କୁ ତ ଛାଡ଼ିଲେ ନାହିଁ ପ୍ରଭୁ, ଦଣ୍ଡ ଦେଇଦେଲେ ଆଜ୍ଞା। ଦାଉଦ ପରିକା ଏତେ ସୁନ୍ଦର ୱାର୍ସିପର, ସାତ ସାତ ଥର ଆଣ୍ଠୁ ଭାଙ୍ଗୁଥିବା ବ୍ୟକ୍ତି, ଆଉ ସେ ଦିନେ ଦେଖି ଦଉଛନ୍ତି ଗୋଟେ ସେନାପତିର ସ୍ତ୍ରୀ ଯିଏକି ଅତ୍ୟଧିକ ସୁନ୍ଦରୀ, ଆଉ ସେ ଗାଧଉଛନ୍ତି, ତାଙ୍କର ଉପରେ ତାଙ୍କର ଖରାପ ନଜର ଲାଗିଗଲା। ଆପଣ ଆଉ ମୁଁ କିଏ? ତେଣୁ ଆଇବ କହନ୍ତି, ମୁଁ ଯୁବତୀ ମାନଙ୍କ ପ୍ରତି କେଉଁ ପ୍ରକାର ଅନାଇବି ଏଇ ବୟସରେ? ହାଲେଲୁୟା। ଧ୍ୟାନ ଦେଇ ଶୁଣନ୍ତୁ ମୋର ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ମାନଙ୍କୁ ଆଜି ସଚେତନ କରିବା ପାଇଁ ଚାହାନ୍ତି, କାରଣ ଏଇ ବ୍ୟଭିଚାରରେ ଆବଦ୍ଧ ଥିବା ଲୋକମାନଙ୍କ ପାଇଁ ଏତେ ଭୟଙ୍କର ଦଣ୍ଡ ଗୁଡାକ ଅଛି, ଆପଣ ଆଶ୍ଚର୍ଯ୍ୟ ହେବେ ଯଦି ପ୍ରକାଶିତ 9 ପର୍ବକୁ ଆପଣ ଆସିଯିବେ ନା, ପ୍ରକାଶିତ ବାକ୍ୟ ତାର 9 ପର୍ବକୁ ଆସିବେ, ଆଉ 9 ପର୍ବର ତଳେ 21, ସରି 20 ଆଉ 21 ପଢିବେ, ସେଠି ଲେଖା ଅଛି, ଯେଉଁ ଅବଶିଷ୍ଟ ମନୁଷ୍ୟମାନେ ଏଇ ସମସ୍ତ କ୍ଲେଶ ଦ୍ୱାରା ବଦ୍ଧ କରାଯାଇ ନଥିଲେ, ସେମାନେ ଆପଣା ଆପଣା ହସ୍ତକୃତ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ, ଅର୍ଥାତ୍ ଭୂତମାନଙ୍କର ପୂଜା, ପୁଣି ଦର୍ଶନ, ଶ୍ରବଣ ଓ ଗମନ କରିବାକୁ ଅସମର୍ଥ ସୁବର୍ଣ୍ଣ, ରୌପ୍ୟ, ପିତ୍ତଳ, ପ୍ରସ୍ତର ଓ କାଷ୍ଠ ନିର୍ମିତ ପ୍ରତିମାର ପୂଜା ପରିତ୍ୟାଗ କଲେ ନାହିଁ। ଆଉ ସେମାନେ ଆପଣାମାନଙ୍କର ନର କୁହୁକ, ବ୍ୟଭିଚାର ଓ ଚୌର୍ଯ୍ୟ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ସେମାନଙ୍କୁ କଣ ହେବ ଜାଣିଛନ୍ତି? ଶହ ଶହ ବିଛା ମାରିବେ, ଶହ ଶହ ହଜାର ହଜାର ବିଛା ମାରିବେ।
ଅର୍ଥାତ୍ ନର୍କ ଯିବା ସୁନିଶ୍ଚିତ, କେହି ରକ୍ଷା କରିପାରିବେ ନାହିଁ। ତେଣୁ ବ୍ୟଭିଚାରରୁ ଆଜିଠାରୁ ପଳାୟନ କରିବା ରାସ୍ତା ଖୋଜନ୍ତୁ। ଯଦି ବି କିଏ ଅଛନ୍ତି ମୋର ପ୍ରିୟ ମଣ୍ଡଳୀ, ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ବାହାରି ଯାଆନ୍ତୁ ସେ ରାସ୍ତାରେ। ବେଳେ ବେଳେ କଣ ହୁଏ, କେମିତି ବ୍ୟଭିଚାର ଆପଣଙ୍କ ମଧ୍ୟରେ ବାସ କରେ ଜାଣିଛନ୍ତି? ଦେଖିବେ, ସ୍ୱାମୀଙ୍କର କଥା ବେଳେ ବେଳେ ଏହି ପ୍ରକାର ଲାଗେ ଯେ ସ୍ୱାମୀ ଉପରେ ହାତ ଉଠେଇବା ପାଇଁ ଇଚ୍ଛା ହେଇଯାଏ। କେତେ ଲୋକ କରିଛନ୍ତି? ଲଜ୍ଜିତ ହୁଅନ୍ତୁ ନାହିଁ, କୁହନ୍ତୁ, ପ୍ରାର୍ଥନା କରିବା, ପ୍ରଭୁ ସାହାଯ୍ୟ କରିବା ଆପଣ। କେହି କରିନାହାନ୍ତି, ଯାହା ହଉ, ସୁନା ଲୋକମାନେ ଅଛନ୍ତି ମଣ୍ଡଳୀରେ, ପ୍ରଭୁ ଆଶୀର୍ବାଦ କରନ୍ତୁ। ସେଇ ସମୟରେ ବ୍ୟଭିଚାର ସେମାନଙ୍କର ଭିତରେ ପ୍ରବେଶ କରେ। କାରଣ ପାଉଲ କଣ କହୁଛନ୍ତି? ମୁଁ ସେ ପାପର କ୍ରୀତ ଦାସ, ମୁଁ କରୁନାହିଁ, ମୋର ଭିତରେ ଥିବା ପାପ କରୁଛି। ଆର୍ ସେ ଭଉଣୀ ହଉ କି ଭାଇ ହଉ, ଯିଏ ବି ହଉ, ତାର ଭିତରେ ଥିବା ପାପ ସେଟା କରେ, ସେ କରେ ନାହିଁ। ହାଲେଲୁୟା। ସେ କରେ ନାହିଁ। ତେଣୁ ପ୍ରକାଶିତ 21 ପର୍ବ 8 ପଦରେ ଲେଖାଯାଉଛି, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ନର୍କ ଯିବା ସୁନିଶ୍ଚିତ। ପ୍ରଭୁ ମତେ ରକ୍ଷା କର ବୋଇଲେ ବି ସେତେବେଳେ କେହି ରକ୍ଷା କରିବେ ନାହିଁ। କାହିଁକି? ପାପ ପ୍ରଚୁର ଅଟେ। ଏ ବ୍ୟଭିଚାର ସବୁଠାରୁ ବଡ ପାପ କରେଇଦିଏ। ଦରକାର ପଡ଼ିଲେ ମନୁଷ୍ୟକୁ ମର୍ଡର କରିବାରେ ବି ଛାଡେ ନାହିଁ। ଆଜି ଗୋଟେ ସେ ସମୟ ପ୍ରଭୁ ଦେଇଛନ୍ତି, ଆପଣ ଅନୁତାପ କରି ତାର ନିମନ୍ତେ ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ଭାଙ୍ଗିବାକୁ ପଡିବ। ଏ ସମସ୍ତ ଆମର ଅବହେଳା ହେତୁ ଆପଣା ଛୁଆ ପିଲା ଏହି ପ୍ରକାର ହୁଅନ୍ତି, ଆପଣ ଜାଣିଛନ୍ତି? ଆମର ଅବହେଳା। କାରଣ ବାଇବଲ ପ୍ରକାଶ କରେ କୋଉ ଯେତେବେଳେ ଆପଣ ଦ୍ୱିତୀୟ ବିବରଣ 6 ପର୍ବକୁ ଯିବେ ଆଉ ତାର 4ରୁ 8 ପଦ ଯାଏଁ ଆପଣ ପଢିବେ, ସେଠି ଲେଖାଯାଏ, ଏହି ପ୍ରକାର ତୁମ ସନ୍ତାନମାନଙ୍କୁ ଶିକ୍ଷା ଦେବ, ତୁମେ ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ, ବାହାରେ ଗଲା ବେଳେ, ଭିତରେ ଆସିଲା ବେଳେ ଆପଣା ଆପଣା ପରମେଶ୍ୱରଙ୍କ ବିଷୟରେ ସେମାନଙ୍କୁ ଶିଖେଇବ। କିନ୍ତୁ ଆମେ କଣ କରୁଛୁ? ଆ ତ ପୁଅ, ମୁଇଁ ୟୁଟ୍ୟୁବ ଦେଖୁଛି, ଆ କେତେ ସୁନ୍ଦର ବଢିଆ ଗୀତ, ୱା। ପରମେଶ୍ୱରଙ୍କ ଶିକ୍ଷା ଦେବା ଜାଗାରେ ୟୁଟ୍ୟୁବର ଶିକ୍ଷା, ପରମେଶ୍ୱରଙ୍କ ଶିକ୍ଷା, ବାକ୍ୟ ଶିକ୍ଷା ଦେବା ଜାଗାରେ କଣ ଶିକ୍ଷା ଦଉଛୁ? ଫେସବୁକର ଶିକ୍ଷା। ଆରାଧନାରେ ବସ ବୋଲି କହିବା ଜାଗାରେ ବେଟା ଯା ତ ହଳଦୀ ଧରିକିରି ଆଇବୁ ବୋଲ, ନାଇଁ କି? ମୋର ପ୍ରିୟ ଲୋକମାନେ, ଏହା ପରମେଶ୍ୱରଙ୍କର ବିରୁଦ୍ଧାଚରଣ ହେତୁ ଆମର ଛୁଆମାନେ ଖରାପ ରାସ୍ତାରେ ଚାଲିଯାଆନ୍ତି। ହାଲେଲୁୟା। ଆପଣ ଯଦି ତୁ ବୋଲି କହୁଥିବେ, ନିଶ୍ଚିତ ଆପଣଙ୍କର ଛୁଆ ବି ଆପଣଙ୍କୁ ତୁ ବୋଲି କହିବ। ଆପଣ ଯଦି ତୁମେ ବୋଲି କହିବେ, ତାହେଲେ ଛୁଆ ନିଶ୍ଚିତ ଭାବରେ ତୁମେ ବୋଲି କହିବ। ତେଣୁ ଏ 9 ପର୍ବ ଲେଖାଯାଉଛି, ଏମାନେ ମନ ପରିବର୍ତ୍ତନ କଲେ ନାହିଁ। ବାରମ୍ବାର ପ୍ରଭୁ ସୁଯୋଗ ଦେଲା ପରେ ବି ସେଇ ବ୍ୟକ୍ତିମାନେ ମନ ପରିବର୍ତ୍ତନ କଲେ ନାହିଁ, ବ୍ୟଭିଚାରରୁ ପଳାୟନ କଲେ ନାହିଁ। ଆଉ ନ କରିବା ଦ୍ୱାରା ତାଙ୍କୁ ଗୋଟିଏ ନାହିଁ, ଦୁଇଟା ନାହିଁ, 100 ନାହିଁ, ହଜାର ହଜାର ବିଛା ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଲେ ନାହିଁ। କେତେ ଭୟଙ୍କର ମୃତ୍ୟୁ ସେଟା ଗୋଟେ, ଆପଣ ଚିନ୍ତା କରନ୍ତୁ। ମୁଁ ତ କଣ କହିବି ଆପଣଙ୍କୁ, ଏ ବିଷୟ ଗୋଟେ ଭୟଙ୍କର ବିଷୟ। ଏ ବ୍ୟଭିଚାରର ଆତ୍ମା ଏତେ ଛୋଟ ବୋଲି ଭାବନ୍ତୁ ନାହିଁ। ଆପଣ ଜାଣିଛନ୍ତି, ବ୍ୟଭିଚାରର ଆତ୍ମା ଗୋଟେ ସ୍ତ୍ରୀ ପାଖରେ ପ୍ରବେଶ କଲା, ଯୋସେଫ ପରିକା ଗୋଟେ ନିର୍ଦ୍ଦୋଷ ଲୋକକୁ ଧର୍ଷଣ କରିବା ପାଇଁ ପଛେଇଲା ନାହିଁ। ଆମେ ଯେ କଣ କହୁଛୁ, ମୋର ପୁଅ ଠିକ କଥା କହିଲା, ନିହାତି ଏ ଘଟଣା ଘଟିଥିବ ନା। କିନ୍ତୁ ପୁଅର ବିଷୟ ଟିକେ ତର୍ଜମା କରୁନାହିଁ, ମୋର ପୁଅ କେଉଁ ପ୍ରକାରରେ ଗତି କରୁଛି। ସ୍ୱାମୀର ବିଷୟରେ ତର୍ଜମା କରୁନାହିଁ, ମୋର ସ୍ୱାମୀ କେଉଁ ପ୍ରକାର ରାସ୍ତାରେ ଗତି କରୁଛି। ଯାହା କହିଲେ ତାହା ହଁ ତ ହଁ, ଯାହା କହିଲେ ସେଟା ଠିକ। କାହିଁକି ନା ନିଜ ରକ୍ତର ପୁଅ, ନିଜ ରକ୍ତର ଝିଅ, ନିଜ ରକ୍ତର ବୋହୂ, ନିଜ ରକ୍ତର ମା। ତେଣୁ ଯାହା ସେଟା ଠିକ, ସେ କହିବାଟା ଠିକ। ପ୍ରିୟ ମଣ୍ଡଳୀ, ସପୋର୍ଟ ନ କରି ପ୍ରଭୁଙ୍କ ଠାରେ ଉତ୍ସର୍ଗ କରିଦିଅନ୍ତୁ। ପ୍ରଭୁ, ମୁଁ ହାରିଲି, ଭଲେ ଆମେ ଭାଙ୍ଗି ଯାଇଛୁ, କିନ୍ତୁ ସମାପ୍ତ ହେଇନାହିଁ। ମନେ ରଖନ୍ତୁ, ଯୀଶୁଙ୍କୁ ସେଇ ପର୍ଯ୍ୟନ୍ତ ଲୋକମାନେ ହାତ ଦେଇ ପାରିନଥିଲେ। ଆପଣ ଯୋହନ 7 ପର୍ବ ପଢିବେ, ପ୍ରାଞ୍ଜଳ ଭାବରେ ଜାଣିଯିବେ। ସେ ଜାଗାରେ 3-4 ଥର ଲେଖାଯାଇଛି, ଯୀଶୁଙ୍କର ଉପରେ ସେମାନେ ପ୍ରି ପ୍ଲାନିଂ ଯୋଜନା ତିଆରି କରୁଥିଲେ, କିନ୍ତୁ ହାତ ଦେଇ ପାରୁନଥିଲେ। ଏଇଥିପାଇଁ ଯେ ଯୀଶୁ ନିଜେ କହିଛନ୍ତି, ମୋହର ସମୟ ଉପସ୍ଥିତ ହେଇନଥିଲା। ଆଜି ଆପଣ ଭାବୁଛନ୍ତି ମୁଁ ଭାଙ୍ଗି ଯାଇଛି, ମୋର ଝିଅ ବଦଳି ପାରୁନାହିଁ, ମୋର ପୁଅ ବଦଳି ପାରୁନାହିଁ, ମୋର ସ୍ୱାମୀ ବଦଳି ପାରୁନାହିଁ। ଆମେ ଭାଙ୍ଗି ଯାଇଛୁ ସତ, କିନ୍ତୁ ସମାପ୍ତ ହେଇନାହିଁ। ସମାପ୍ତ କରିବା ଲୋକ ଜଣେ ଅଟନ୍ତି ପରମେଶ୍ୱର। ଶୈତାନ କହୁଛି ତୁମକୁ, କହିପାରେ ତୁମେ ସମାପ୍ତ ହେଇଯାଇଛ, ତୁମେ ରୋଗରେ ସମାପ୍ତ ହେଇଯାଇଛ, ତୁମେ ତୁମର ବେଡରେ ସମାପ୍ତ ହେଇଯାଇଛ, ତୁମର କାର୍ଯ୍ୟରେ ସମାପ୍ତ ହେଇଯାଇଛ, ତୁମର ସମସ୍ୟାରେ ସମାପ୍ତ ହେଇଯାଇଛ। କିଏ ତିଆରି କରୁଛି? କହୁଛି ଶୈତାନ। କିନ୍ତୁ परमेश्वर आज भी आपको बोल रहा है, आप टूटे हो, ଆପଣ ଭାଙ୍ଗିଛନ୍ତି, କିନ୍ତୁ ସମାପ୍ତ ହେଇନାହାନ୍ତି। ହାଲେଲୁୟା। ଆପଣ ଭାଙ୍ଗିଛନ୍ତି, ସମାପ୍ତ ହେଇନାହାନ୍ତି। ସେଇ ଭାଙ୍ଗିଲା ବିଷୟକୁ ଯୋଡ଼ିବା ପାଇଁ ପରମେଶ୍ୱର ଆପଣଙ୍କୁ ବାକ୍ୟ ଦ୍ୱାରା କଥା କୁହନ୍ତି। ମୋର ମା ଭଉଣୀ ମାନେ, ମୁଁ ଆପଣମାନଙ୍କୁ ବହୁତ ପ୍ରେମ କରେ। ଆଜି ବି ସମୟ ଦେଇଛନ୍ତି ପ୍ରଭୁ, ଆଜି ବି ସମୟ ଦେଇଛନ୍ତି ସୁଧାରିବା ପାଇଁ, ସୁଧାରିବା ପାଇଁ। ଗୋଟେ ବିଷୟ ଆପଣ ଚିନ୍ତା କରିବେ, ଦେଖିବେ ମୋର ପ୍ରିୟ ଲୋକମାନେ, ଯେତେବେଳେ ମୋର ପୁଅ, ମୋର ନିଜ ପୁଅ କଥା ମୁଁ କହୁଛି, ସାନ ପୁଅ ପ୍ରିନ୍ସ, ତାକୁ 2-2.5 ବର୍ଷ ହେଇଥିଲା। ସେ ସମୟରେ ସେ ବହୁତ ଖେଳେ, ପୁରା କମ୍ପ୍ଲିଟଲି କଥା ନ କହିଲେ ବି ମୁଁ ଯୁଆଡ଼େ ଯାଇଥିବି ସେ ଫୋନ କରିବ, ଭିଡିଓ କଲ୍ କରିବ, କଥା। କିନ୍ତୁ ଯେତେବେଳେ ସେ ଖେଳେ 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 ହାଲିଆ ହେଇଯାଏ, ସିଧା ପଳେଇ ଆସିବ ଆଉ ମୋର ଛାତି ଉପରେ ଶୋଇଯାଏ। ତାର କାରଣ କଣ? ସେ ହାଲିଆ ହେଇଯାଏ, ସେ ଦୁର୍ବଳ ହେଇଯାଏ, ସେ ସଶକ୍ତ ହୁଏ ନାହିଁ, ଆଉ ଚାଲି ଆସେ, ଡାଡି ମୁଁ ଶୋଇବି। ଏକ୍ଜାକ୍ଟଲି ଆମର ବି ଆମେ ଭାଙ୍ଗି ଯାଇଛୁ, ଆମେ ଗଢା ହେଇନାହିଁ, ଆମେ ଦୁର୍ବଳ ହେଇଯାଇଛୁ, ଆମେ ସମସ୍ୟାରେ ପଡିଯାଇଛୁ, ଆମେ ବିନଷ୍ଟ ରାସ୍ତାରେ ଅଛୁ। କିନ୍ତୁ ଆଜି ବି ପରମେଶ୍ୱରଙ୍କ ଛାତି ଖୋଲା ଅଛି, ମୋର ସନ୍ତାନ ଆସି ମୋ ଠାରେ ଶୟନ କରୁ। ହାଲେଲୁୟା। ରାମାଥା ରେଖେରେ ବେରି ହାବା। ମୋର ପ୍ରିୟ ଲୋକମାନେ, ପ୍ରଭୁ ତାହା ହିଁ ଚାହାନ୍ତି। ଆଜି ବି ସମୟ ଅଛି ଆପଣଙ୍କ ନିମନ୍ତେ ଆଜି ବି ସେ। ମୁଁ ତ ସେଥିପାଇଁ ଆପଣମାନଙ୍କୁ ଗୋଟିଏ କଥା କୁହେ, ଦିନେ ମସଜିଦ ବନ୍ଦ ହେଇଯିବ, ଦିନେ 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 ମନ୍ଦିର ବନ୍ଦ ହେଇଯିବ, ଦିନେ ଚର୍ଚ୍ଚ ବନ୍ଦ ହେଇଯିବ, ଦିନେ ଆପଣା ଗୃହ ବି ବନ୍ଦ ହେଇଯିବ। କିନ୍ତୁ ସଦାପ୍ରଭୁ କହିଲେ, ମୋର ଘର, ମୋର ଦ୍ୱାର, ମୋର କବାଟ 24 ଘଣ୍ଟା ମୋର ସନ୍ତାନ ମାନଙ୍କ ନିମନ୍ତେ ଖୋଲା ରହିବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏଇ ବିଷୟକୁ ଆପଣଙ୍କୁ ଧରିକି ଚାଲିବାକୁ ପଡିବ। ତେଣୁ ଏ ଶରୀର ବ୍ୟଭିଚାର ପାଇଁ ନାହିଁ, ଏ ଶରୀର ମନ୍ଦ କଥା କହିବା ପାଇଁ ନାହିଁ, ଏ ଶରୀର ମିଥ୍ୟା କଥା କହିବା ପାଇଁ ନାହିଁ, ଏ ଶରୀର କାହାକୁ ଅପମାନିତ କରିବା ବିଷୟ ନାହିଁ, ଏ ଶରୀର ଘୃଣା କରିବା ବିଷୟ ନାହିଁ, ଏ ଶରୀର ନିନ୍ଦା କରିବା ବିଷୟ ନାହିଁ। ଏଇ ଶରୀରରେ ପରମେଶ୍ୱର କେବଳ ତାଙ୍କର ମହିମା ପ୍ରକାଶ କରିବା ନିମନ୍ତେ କରିଛନ୍ତି, ତାଙ୍କର ମହିମା। ପ୍ରିୟ ଲୋକମାନେ, ଏହି ବିଷୟକୁ ଚିନ୍ତା କରନ୍ତୁ। ଆଜି ଯେଉଁ ପରିବାରକୁ, ଯେଉଁ ବାପାକୁ, ଯେଉଁ ମାକୁ ଆମେ ଖରାପ ରାସ୍ତା ଆଣିବା ପାଇଁ ଚାହୁଁଛୁ, ସେମାନେ ଯଦି ମନ ପରିବର୍ତ୍ତନ କରି ପାରିବେ ନାହିଁ, ଫେରସ୍ତ ହେବେ ନାହିଁ, ତାହେଲେ କଣ ହେବ ଆଜ୍ଞା ଜାଣିଛନ୍ତି? ସେମିତି ଶୋଇଥିଲା ସମୟରେ ହିଁ ମୃତ୍ୟୁ ଆକ୍ରମଣ କରିବ, ମୃତ୍ୟୁ ଆକ୍ରମଣ କରିବ। ହାଲେଲୁୟା। ମୃତ୍ୟୁ ଆକ୍ରମଣ କରିବ। ଆଉ ସେ ମୃତ୍ୟୁ ଅଦୃଶ୍ୟ ଭାବରେ ବୋଲେ, ଯେମିତି ଗୋଟେ ଜାଗାରେ ଲେଖା ଅଛି, ଦିନେ ପ୍ରାଣ ଇଚ୍ଛା କରୁଛି, କଣ ବୋଲି ଇଚ୍ଛା କରୁଛି? ଆଜି ଭଲରେ ଖାଇବି, ଭଲରେ ଏନ୍ଜୟ କରିବି, ଭଲରେ ଉପଭୋଗ କରିକି ଶୋଇବି। କିନ୍ତୁ ସେ ସମୟରେ ପ୍ରଭୁ ଆସିକି କହୁଛନ୍ତି, ବାବୁରେ, ଆଜି ତୋର ଏ ଏନ୍ଜୟ ଥିବା ଶରୀର, ଆନନ୍ଦ କରୁଥିବା ଶରୀର, ଶାନ୍ତି ଅନୁଭବ କରୁଥିବା ଶରୀର, ବିଳାସ ଜୀବନ କାଟୁଥିବା ଶରୀର, ଏହି ସମୟରେ ଯଦି ତୋର ଆତ୍ମାକୁ କାଢି ନିଆଯାଏ, ତୋର ପ୍ରାଣକୁ ନେଇଯାଏ, ତାହେଲେ କଣ ହେବ? ପ୍ରିୟ ମଣ୍ଡଳୀ, ଏ ସମୟ ଏହି ପ୍ରକାର ଅଟେ। ଆପଣାର ସନ୍ତାନ ସନ୍ତତି ମାନଙ୍କୁ ପ୍ରହାର କରି କରି, ପ୍ରହାର କରି କରି ଆପଣମାନେ ଗାଇଡ କରନ୍ତୁ, ରଖନ୍ତୁ। ଅତ୍ୟଧିକ ସ୍ନେହ କରନ୍ତୁ ନାହିଁ। ଯେତିକି କରିବା କଥା ସେତିକି କରନ୍ତୁ।
ତାଙ୍କର ଭିତରେ ଗୋଟେ ଭୟ ରଖିବାର କଥା ଯେ ମୋର ମା ଗୋଟେ ପ୍ରଭୁଙ୍କର ଦାସୀ। ତାଙ୍କର ଭିତରେ ଗୋଟେ ଭୟ ରହିବା କଥା ଯେ ମୋର ବାପା ଗୋଟେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କ ଲୋକ, ମୁଁ ତାଙ୍କୁ କେମିତି କଥା ହେବି। ମୁଁ ଦେଖେ ପ୍ରାୟତଃ ଆପଣ ମଣ୍ଡଳୀରେ ଦେଖନ୍ତୁ, ହାଲେଲୁୟା, କେମିତି କଥା ହେବି, କେଉଁ ପ୍ରକାର ଭାବରେ ମୋର ମାର ପାଖକୁ ଯିବି। କାରଣ ମା ଘେନି ଝିଅ ଆଉ ବାପା ଘେନି ପୁଅ ବୋଲି କୁହାଯାଏ। ଆପଣ ଯଦି ମନ୍ଦକୁ ପ୍ରଶ୍ରୟ ଦେବେ, ତାହେଲେ ଝିଅ ନିଶ୍ଚିତ ବ୍ୟଭିଚାର କରିବ। ଆପଣ ଯଦି ବାପା ଯଦି ମନ୍ଦକୁ ପ୍ରଶ୍ରୟ ଦେଲା, ପୁଅ ନିଶ୍ଚିତ ବ୍ୟଭିଚାର କରିବ। ତେଣୁ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରୁଛି, ଆଜି ସମୟ ଥାଉଣୁ ବ୍ୟଭିଚାରରୁ ତୁମେ ପଳାୟନ କର, ବ୍ୟଭିଚାରରୁ ତୁମେ ପଳାୟନ କର। ଯଦି ପଳେଇବ ନାହିଁ, ତାହେଲେ ମାଇ ଗଡ୍, କଣ ହେବ ଅବସ୍ଥା ସେଟା ମୁଁ ଜାଣି ନାହିଁ। ମନ ପରିବର୍ତ୍ତନ କଲେ ନାହିଁ ସେଦିନ ସେ ଲୋକମାନେ। ମୂର୍ତ୍ତି ପୂଜା କରୁଥିବା ଲୋକମାନଙ୍କୁ ବି ସୁଯୋଗ ଦିଆଗଲା, ଭୂତ ପ୍ରେତକୁ ପୂଜା କରୁଥିବା ଲୋକମାନଙ୍କୁ ବି ସୁଯୋଗ ଦିଆଗଲା। ଏ ଭୂତ ପୂଜା କରୁଥିବା, ମୂର୍ତ୍ତି ପୂଜା କରୁଥିବା ଲୋକମାନେ ହୁଏତ ଖ୍ରୀଷ୍ଟିଆନ ଲୋକ ଭିତରୁ ବି ଥିବେ, କିନ୍ତୁ ସେମାନେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିଲେ ନାହିଁ। ଆଉ ଜିଖରିୟ ପୁସ୍ତକ 14 ପର୍ବ ଲେଖା ଅଛି, ସେମାନଙ୍କର ଚକ୍ଷୁ ଶୁଖିଗଲା, ଠିଆ ହେଇଥିବା ସମୟରେ ଜିଭ ଟାଣି ହେଇଗଲା, କେବଳ ଅସ୍ଥି ସହିତ ଛିଡା ହେଲେ ଏ ଶରୀର ବି କ୍ଷତ ବିକ୍ଷତ ହେଇଗଲା। ଏମିତି ସମୟକୁ କାହିଁକି ଆପଣ ପାଦର ପାଦୁକାକୁ ମୁଣ୍ଡକୁ ନେବା ପାଇଁ ଚେଷ୍ଟା କରୁଛନ୍ତି? ମୋର ପରିବାର ଲୋକମାନେ, ପ୍ରଭୁ ଏତେ ପ୍ରେମ କରନ୍ତି, ଏତେ ସୁନ୍ଦର ଶରୀରଟେ ଦେଇଛନ୍ତି, ଏତେ ସୁନ୍ଦର ଆତ୍ମାଟେ ଦେଇଛନ୍ତି, ସାମାନ୍ୟ ଏ ଯୌବନ ପାଇଁ ଆମେ ବିକ୍ରି କରିଦଉଛୁ ଶୟତାନ ପାଖରେ। ଏ ଜୀବନକୁ ବିକ୍ରି କରିଦଉଛୁ, ଏ ଶରୀରକୁ ବିକ୍ରି କରିଦଉଛୁ। ଯେଉଁ ଶରୀରରେ ଈଶ୍ୱର ମହିମା ପାଇବା କଥା, ସେଇ ଶରୀରରେ ଶୟତାନ ଆସିକି ରାଜ କରୁଛି। ପାଉଲ ସେଥିପାଇଁ କହୁଛନ୍ତି, ମୁଁ ଯାହା କରିବାକୁ ଇଚ୍ଛା କରେ, ଯାହା ଉତ୍ତମ ତାହା କରିପାରେ ନାହିଁ। ନ କରିପାରିବାର କାରଣ ହଉଛି ଏହା ଯେ ବ୍ୟଭିଚାରର ଆତ୍ମା ଗୋଟେ ପାପ, ସେ ମତେ କ୍ରୀତଦାସ କରିକି ରଖିଛି। କ୍ରୀତଦାସ ବୋଲେ କିଣିକିରି ରଖିଛି ଶୟତାନ। କେମିତି କିଣିକି ରଖିଛି? ବାନ୍ଧିକି ପୁରା ବଡନ ଦେଇକି। ଏଇ ଆଜି ଯିବୁ ଏ ଜାଗା, ଯା ଯା, କିନ୍ତୁ ମନେ ରଖ, ସେ ଜାଗାରେ ଗଲେ ତାର ସାଙ୍ଗେ ୱା, ସେନକୁ ଗଲେ ତାର ସାଙ୍ଗେ ୱା, କନେକ୍ଟିଂ ରଖିଦେଇଛି, କନେକ୍ଟିଂ ରଖିଦେଇଛି। ନେଗେଟିଭ ଆଉ ପଜିଟିଭ ନାହିଁ ହେଲେ ଲାଇଟ ଜଳେ କି? ଜଳେ ନାହିଁ। ପଜିଟିଭଲି ଆପଣ କଣ ଭାବିଥିବେ ନା, ଆଜି ତ ବିବାହ ଅଛି ଅମକାର, ସେଠିକି ଯିବି, ୱା ଖୁସିରେ ଭୋଜି ଭାଜି ଖାଇବି ଫେରିବି। କିନ୍ତୁ ଶୟତାନ ଉଲ୍ଟା ଯୋଜନା କରିଛି, ଏଇ ଭୋଜି ତ ଖାଇବୁ ଖାଇବୁ, ତ ରୂପ ରଙ୍ଗ ଯୌବନ ଟିକେ ଦେଖା, ଲାଳସା ଗୋଟେ ଆସୁ, ମନ୍ଦ ବିଷୟ ଗୋଟେ ଆସୁ ତୋର ଭିତରେ। ଏ ବ୍ୟଭିଚାର ଠାରୁ ପଳାୟନ କରିବା ପାଇଁ ଆପଣ ଦେଖିବେ ଆମୋସ ସିଂ ପ୍ରତ୍ୟେକ ମାସରେ ଦୁଇଟା ତିନିଟା ମେସେଜ ତିଆରି କରୁଛନ୍ତି। ଏଇଥିପାଇଁ ତିଆରି କରୁଛନ୍ତି, ଯୁବା ଯୁବତୀ ମାନେ ରକ୍ଷା ପାଆନ୍ତୁ ବୋଲିକିରି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସେମାନେ ମାନେ ହଉଛନ୍ତି ଗୋଟେ ଅଭିଷିକ୍ତ ଲୋକ, ଡିଏସପି ଚାକିରି ଛାଡିକିରି ପ୍ରଭୁଙ୍କର ସେବା କରୁଥିବା ଲୋକ, ଏତେ ବଡ ପାୱାର ପାଇକିରି ବି ସମସ୍ତ ବିଷୟ ପରିତ୍ୟାଗ କରି ଈଶ୍ୱରଙ୍କ ନିକଟକୁ ପଳେଇ ଆସିଲେ। ତେଣୁ ମୋର ପ୍ରିୟ ମଣ୍ଡଳୀ, ଆଜି ସମୟ ଥାଉଣୁ ଆପଣା ସନ୍ତାନ ମାନଙ୍କୁ ଶିକ୍ଷା ଦେଇ ଆମେ ଯଦି କରିବା ନାହିଁ, ଆମର ଛୁଆ କରିବ ନାହିଁ। ମନେ ରଖନ୍ତୁ, ଆପଣ ଯଦି କରିବେ, ଆପଣଙ୍କ ଛୁଆ ନିଶ୍ଚିତ କରିବ। ଆପଣ ନାମଧାରୀ ଖ୍ରୀଷ୍ଟିଆନ ନ ହୁଅନ୍ତୁ, ଯୀଶୁଙ୍କର ପ୍ରତ୍ୟେକ ଆଜ୍ଞା, ପ୍ରତ୍ୟେକ ବିଧି, ପ୍ରତ୍ୟେକ ବିଧାନକୁ ପାଳନ କରି ଚାଲନ୍ତୁ। ମୁଁ ଚାହେଁ ଆଗାମୀ ଦିନରେ ଆପଣମାନଙ୍କର ମୁଖରୁ ମନ୍ଦ ଭାଷା ନ ବାହାରୁ। ଯଦି ଶୁଣିଥିବି ସେଦିନ ଗାଳି କରିବି, ତୁ ତା ବେ ବା ଶୋଭା ପାଉନାହିଁ ଆଜ୍ଞା, ଶୋଭା ପାଉନାହିଁ, ଶୋଭା ପାଉନାହିଁ। ଖରାପ ଭାଷା ବି ବାହାରି ଆସିଛି ପାଟିରୁ। ଏଗୁଡାକ ଗୋଟିଏ ବ୍ୟକ୍ତି କରୁଛି, ବ୍ୟଭିଚାର ଆତ୍ମା। ହାଲେଲୁୟା। ବ୍ୟଭିଚାର ଆତ୍ମା। ଆଉ ସେ ଆତ୍ମାକୁ ଦୂରେଇ ଦିଅ ଆଜିଠା। ମନ ପରିବର୍ତ୍ତନ କର, ଗୋଟେ ରିପେଣ୍ଟ ଲାଇଫରେ ଚାଲ। ମୁଁ ଏ ବିଷୟ କରୁଥିଲି, ଆଜିଠାରୁ କରିବି ନାହିଁ। ମୁଁ ଚାଟିଂ କରୁଥିଲି, ଆଜିଠାରୁ କରିବି ନାହିଁ। ମୁଁ ମେସେଜ କରୁଥିଲି, ଆଜିଠାରୁ କରିବି ନାହିଁ। ମୁଁ ହ୍ୱାଟ୍ସଅପ୍ କଲ୍ କରୁଥିଲି, ଆଜିଠାରୁ କରିବି ନାହିଁ। ମୁଁ ଫେସବୁକରେ ଯାଉଥିଲି, ଆଜିଠାରୁ ଯିବି ନାହିଁ। ଗୋଟେ କାମ କରିବେ, ଆପଣ ଘରେ ଯୋଉ ଜାଗାରେ ଯୁବା ଯୁବତୀ ମାନେ ଅଛନ୍ତି, ଆପଣଙ୍କର ପୁଅ ଝିଅ ମାନେ, ପରୀକ୍ଷା କରିବେ ଗୋଟେ ବିଷୟ। ତାକୁ ବାଇବଲଟା ଧରିକି ଯିବେ ସକାଳୁ, ବେଟା ଅଧଘଣ୍ଟା ବାଇବଲ ପଢ, ତାପରେ ଉଠିକି ଆସିବୁ ବୋଲିବେ। ହଁ କହିଦେବ। 5 ମିନିଟ ପରେ ଆପଣ ଯିବେ, ବାଇବଲ ଘୋଡେଇ ଦିଆଯାଇଥିବ। ତାପରେ କଣ? ଛୁକ୍ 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 ବୋଲେ ବୁଝିଲେ ତ? ମୋବାଇଲ ଆରମ୍ଭ ହେଇଯାଇଥିବ। ଅର୍ଥ କଣ? ମୋବାଇଲ ବି ଧର, ମନା ନାହିଁ, କିନ୍ତୁ ଧରିବାର ସମୟରେ ଧର। ଆପଣ ଜୀବନକୁ ଶୟତାନ ହାତରେ ପ୍ରଥମରେ ଉଠୁ ଉଠୁ ଲୋକ ଦଉଛୁ, ଈଶ୍ୱରଙ୍କର ହାତରେ ଦେଉନାହାନ୍ତି। ଈଶ୍ୱରଙ୍କର ହାତରେ ଦେଉନାହାନ୍ତି। ସେଥିପାଇଁ ପ୍ରଭୁ ଚିନ୍ତା କଲେ ଆଦି 6 ପର୍ବରେ, ଆଦି ପୁସ୍ତକ 6 ପର୍ବରେ ସେ ଚିନ୍ତା କଲେ ଆଉ ପ୍ରଭୁ କହିଲେ, ମୁଁ ମନୁଷ୍ୟକୁ ତିଆରି କରିକି ବହୁତ ବଡ ଭୁଲ କରିଦେଲି। ବେଳେ ବେଳେ ଆପଣମାନଙ୍କୁ ବି ଲାଗିଥିବ, ମୋର ପୁଅକୁ କି ମୋର ଝିଅକୁ ମୁଁ ଜନ୍ମ କରିକି ବହୁତ ବଡ ଭୁଲ କରିଦେଲି। କିନ୍ତୁ ଭୁଲ ତାର ନାହିଁ, ସେ ଜନ୍ମ ହବାର ବ୍ୟକ୍ତିର ଭୁଲ ନାହିଁ। ପରମେଶ୍ୱର ମନୁଷ୍ୟକୁ ତିଆରି କଲେ, ପରମେଶ୍ୱରଙ୍କର ଭୁଲ ନଥିଲା। ଆପଣ ଆପଣା ସନ୍ତାନକୁ ତିଆରି କଲେ, ସୃଷ୍ଟି କଲେ, ଗର୍ଭରୁ ଜାତ କରାଇଲେ, ଆପଣଙ୍କର ଭୁଲ ନାହିଁ। କିନ୍ତୁ ଗୋଟିଏ ଭୁଲ ଆପଣଙ୍କର ରହୁଛି, ଆପଣ ତାକୁ ଆତ୍ମିକ ଜୀବନରେ ବୃଦ୍ଧି କରିବାକୁ ଦେଉନାହାନ୍ତି। ବାহ, ବୁଲିକିରି ପଳାଇଲେ, ବାପା ବୋଲିଲେ, ମୋ ଲକ୍ଷେ ଟଙ୍କା ମୁଁ ପାଇଗଲି, ବାସ୍ ଏତିକିରେ ସରିଲା। ରାଗ ଥାଉ, କ୍ରୋଧ ଥାଉ, କିନ୍ତୁ ଶାସନ କରି ଶିଖନ୍ତୁ, ପ୍ରହାର କରି ଶିଖନ୍ତୁ। ଯୀଶୁ ଯୋହନ 7 ପର୍ବ ଲେଖା ଅଛି, ତାଙ୍କର ଭାଇମାନେ ବି ବିଶ୍ୱାସ କରୁନଥିଲେ ଯୀଶୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ତାର ପୂର୍ବରୁ ତ ଆହୁରି ଭୟଙ୍କର ବିଷୟ ଲେଖା ଅଛି। ଇଏ ପାଠଶାଠ ପଢି ନାହିଁ, ଇଏ ପଣ୍ଡିତ କେମିତି ହେଇଗଲା? ଆଜି ଲୋକମାନେ ଆମକୁ ବି କହୁଛନ୍ତି, ଆଜ୍ଞା ପାଳକ ବୋଲିକି ରକ୍ଷା ନାହିଁ, ଇଏ ଆଜି ଭଦ୍ର ଦେଖେଇ ହଉଛି, ଇଏ ତ ଏମିତି କାମ କରିଛେ ନା ପୂର୍ବରୁ। କିନ୍ତୁ ତାଙ୍କର ମୁଣ୍ଡରେ ସେଟା ନାହିଁ ଯେ ପୂର୍ବରୁ ସେ କରୁଥିଲା, ଯୀଶୁଙ୍କର ପାଖକୁ ଆଇଲା ବେଳକୁ ନୂତନ ହେଇଗଲା। ହାଲେଲୁୟା। ସେଟା ସେମାନଙ୍କୁ ଚିନ୍ତା ନାହିଁ। ଇଏ ଆଜି ଭଦ୍ର ଦେଖେଇ ହଉଛି, ଏମିତି କରୁଥିଲା, ସେମିତି କରୁଥିଲା। ଆପଣଙ୍କର ସମୟ ହେଇଯାଉଛି ନା କଣ ଯେ? ତେଣୁ ପ୍ରିୟ ପରିବାର, ମୋର ଏଇଟା ବ୍ୟକ୍ତିଗତ ଅନୁରୋଧ, ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଉତ୍ସାହିତ କରୁଛି, ଆପଣମାନେ ସେ କାର୍ଯ୍ୟରୁ ପଳାୟନ ହୁଅନ୍ତୁ। ଆପଣଙ୍କର ଏ ସୁନ୍ଦର ଶରୀରଟିଏ ପରମେଶ୍ୱର ଦେଇଛନ୍ତି, ନିଶା ଖାଇକି ନଷ୍ଟ କରନ୍ତୁ ନାହିଁ, ପାନ ଖାଇକି ନଷ୍ଟ କରନ୍ତୁ ନାହିଁ, ମିଥ୍ୟା କଥା କହିକି ନଷ୍ଟ କରନ୍ତୁ ନାହିଁ, ବ୍ୟଭିଚାର କରିକି ନଷ୍ଟ କରନ୍ତୁ ନାହିଁ, ମୋବାଇଲରେ ଚାଟିଂ କରିକି ନଷ୍ଟ କରନ୍ତୁ ନାହିଁ, କାହାକୁ ଖରାପ ବିଷୟ କହିକି ନଷ୍ଟ କରନ୍ତୁ ନାହିଁ। କେବଳ କେବଳ ଗୋଟିଏ ବିଷୟ କରନ୍ତୁ, ପରମେଶ୍ୱରକୁ ମହିମା ନିମନ୍ତେ ଆପଣ ବ୍ୟବହୃତ ହୁଅନ୍ତୁ। ହାଲେଲୁୟା। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପାଉଲ ମଧ୍ୟ ଚାହୁଁଥିଲେ ମୁଁ ଏସବୁ କରେ ନାହିଁ, କିନ୍ତୁ କଣ କରିବେ? ପାଉଲ ଭିତରେ ଯିଏ ଥିଲା ସେ ଗୋଟେ ଭୟଙ୍କର ଛୋଟିଆ ବ୍ୟକ୍ତି ନାହିଁ, ପାପ। ତେଣୁ ତିନିଟା ଶତ୍ରୁ ବିଷୟରେ ମୁଁ ସବୁବେଳେ କହେ, ଶୟତାନ, ଶରୀର ଆଉ ଜଗତ। ଶୟତାନ, ଶରୀର, ଜଗତ, ଏ ତିନିଟାରୁ ଆପଣଙ୍କୁ ପ୍ରସ୍ତୁତ ରହିବାର ଅଛି। ହାଲେଲୁୟା। କାରଣ ଆମେ ଯଦି ବେଶ୍ୟା ସହିତ ଗମନ କରିବେ, ଏକାଙ୍ଗ ହେଇଯିବେ, ଆଉ ବେଶ୍ୟାର ଆତ୍ମା ଆମର ଭିତରେ ପ୍ରବେଶ କରିବ। ଆମେ ଯଦି ଚୋର ସହିତ ଗମନ କରିବେ, ଏକାଙ୍ଗ ହେଇଯିବେ, ଚୋରର ଆତ୍ମା ଆମ ଭିତରେ ପ୍ରବେଶ କରିବ। ଆମେ ଯଦି ପରମେଶ୍ୱରଙ୍କ ସହିତ ଗମନ କରିବେ, ହାଲେଲୁୟା, ପରମେଶ୍ୱରଙ୍କର ଆତ୍ମା ଆମଠାରେ ବାସ କରିବେ। ଆଉ ଆମର ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ କଣ ଜାଣିଛନ୍ତି? ଯୁଦ୍ଧ ଭାବରେ ଅସ୍ତ୍ର ଶସ୍ତ୍ର ରୂପେ ସଦାପ୍ରଭୁ ତାଙ୍କର ଗୌରବ ପାଇଁ ବ୍ୟବହାର କରିବେ। ଆପଣ ଜାଣିଛନ୍ତି, ଏବେ 12 ବର୍ଷର ପିଲା ଗୋଟେ 36 ବର୍ଷରେ ଭବିଷ୍ୟତ ବକ୍ତା ହେଇଗଲାଣି। ଆପଣମାନେ 12 ବର୍ଷ ବାକ୍ୟ ଶୁଣି ଶୁଣି ଉତ୍କୃଷ୍ଟ ହଉନାହାନ୍ତି। 12 ବର୍ଷର ପିଲା ଭବିଷ୍ୟତ ବକ୍ତା ହେଇ ପ୍ରଚାର କରୁଛି। ତାର ଅର୍ଥ ଚିନ୍ତା କରନ୍ତୁ, ଆମେ କେତେ ତଳେ ଅଛୁ। ଏଇ ବିଷୟ ପରିବାରକୁ ଶୋଭା ଲାଗେ ନାହିଁ। କାହିଁକି ଶୋଭା ଲାଗେ? ହଁ, ଏତେ ପାଠ ସାଠ ପଢେଇଲି ମୁଁ, ପାଷ୍ଟର ହେଇଯିବୁ ନାଇଁ କି? ଏତେ ପାଠ ସାଠ ପଢେଇଲି, ପାଷ୍ଟରାଣୀ ହେଇଯିବୁ, ଏତେ ପାଠ ସାଠ ପଢେଇଲି, ଏତେ ଖର୍ଚ୍ଚ କଲି। କେହି କେହି କୁହନ୍ତି, ମୋର ଗୋଟେ ବୋଲି ପୁଅ, ଯିବା ଟ୍ରେନିଂ, ବାଇବଲ ଟ୍ରେନିଂ ନାହିଁ, ପସନ୍ଦ ନାହିଁ। ଏଇଥିପାଇଁ ପସନ୍ଦ ନାହିଁ ଆଜ୍ଞା, କାରଣ ଏ ଜଗତର ଯେଉଁ ଆତ୍ମା ଗୁଡାକ ଘୁରି ବୁଲୁଛନ୍ତି, କେତେବେଳେ କାହାକୁ ଯାଇ ଗ୍ରାସ କରିବେ, କାହାର ଭିତରେ ଦୁର୍ବଳତା ଅଛି, ଶୈତାନ ଆସିକି ପ୍ରବେଶ କରିବ, ନା ବାପା ଭିତରେ, ମା ଭିତରେ, ନା ଝିଅ ଭିତରେ, ନା ପୁଅ ଭିତରେ, ନା ଭାଇ ଭିତରେ। ଆଜ୍ଞା, ଇସ୍କରିୟ ଯିହୁଦା, ବାহ! ଯୋହନ 6 ପର୍ବ ଶେଷ ଆଡକୁ ପଢିବେ, ଯେତେବେଳେ ଅନନ୍ତ ଜୀବନ ବିଷୟରେ ପ୍ରଭୁ ଯୀଶୁ କହୁଛନ୍ତି, ସେ ସମୟରେ 12 ଜଣ ଶିଷ୍ୟ ବିମୁଖ ହୋଇ ପଳେଇଗଲେ। ମୁଁ ଟିକେ ପଢବା ପାଇଁ ଚାହେଁ। ଆପଣମାନଙ୍କ ସମୟ ଅଛି ତ? ଯଦି ସମୟ ଅଛି, କିଏ ଗୋଟେ ଅନମ୍ୟୁଟ କରିକି କୁହନ୍ତୁ। ଯଦି ନାହିଁ ବୋଲେ ଆମେ ମାନେ ରହିପାରିବା, କିଛି କଥା ନାହିଁ।
ସମୟ ଅଛି, ଆଗକୁ କଢାନ୍ତୁ।
ଓକେ, ଯୋହନ 6 ପର୍ବକୁ ଆସନ୍ତୁ। ଯୋହନ 6 ପର୍ବ। ଓକେ, ଆମ ପଟେ କରେଣ୍ଟ ନାହିଁ, ଆପଣ ଟିକେ ପଢିବାରେ ସାହାଯ୍ୟ କରନ୍ତୁ ମତେ। ଦେଖନ୍ତୁ, ଗୋଟେ ବିଷୟ ବସ୍ତୁ ଅଛି, 60 ପଦରୁ ଯଦି ତଳକୁ ପଢିବେ, ଅନନ୍ତ ଜୀବନର ବାକ୍ୟ। ଏ ବାକ୍ୟ ବିଷୟରେ ଯେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ସେଇ ସମୟରେ ଆପଣ ପଢିପାରିବେ 65, 64, 63 ପଦରୁ, 63ରୁ ପଢନ୍ତୁ। ବାহ! ତାପରେ ଏଇଟା ହଉଛି ବିଷୟ। ଦେଖନ୍ତୁ, ଯୀଶୁ ସତ୍ୟ କଥା କହିଲେ। ସତ୍ୟ କଥା ସେ କଣ କହିଲେ ନା, ମୁଁ ଅନନ୍ତ ଜୀବନ, ମୁଁ ଯୋଉ ବାକ୍ୟ ଦେଉଛି ତାହା ଆତ୍ମା ଆଉ ଜୀବନ ଅଟେ। 12 ଜଣ ଶିଷ୍ୟ ସାଙ୍ଗରେ ଥିଲେ। ଭାଇମାନେ, ଭଉଣୀମାନେ, ମୋର ପ୍ରିୟ ଲୋକମାନେ, 12 ଜଣ ଶିଷ୍ୟ ସାଙ୍ଗରେ ଥିଲେ ଆଉ ଯୀଶୁ ଅତି ଘନିଷ୍ଠ କରିଥିଲେ 12 ଜଣଙ୍କୁ। ଆଜି ବି ଠିକ ସେଇ ପ୍ରକାର ପାଳକ ଯେଉଁମାନଙ୍କୁ ଅତି ଘନିଷ୍ଠ କରନ୍ତି, ପାଳକ ଯେଉଁମାନଙ୍କୁ ଉତ୍ତମ ସତ୍ୟ ବିଷୟ କୁହନ୍ତି, ସେମାନେ ବିମୁଖ ହୋଇ ଚାଲିଯାଆନ୍ତି ମଣ୍ଡଳୀ ମଧ୍ୟରୁ। ଏଇଟା ଘଟିଥିଲା ପୂର୍ବରୁ ତ ଆଜି ବି ଘଟିବ ଆଜ୍ଞା। ତାପରେ ଯୀଶୁ ତାଙ୍କୁ ପଚାରିଲେ, କଣ ବୋଲି ପଚାରିଲେ? ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରିଲେ, ତୁମେମାନେ ମଧ୍ୟ କଣ ଚାଲିଯିବାକୁ ଇଚ୍ଛା କରୁଅଛ? କିନ୍ତୁ ଜଣେ ବ୍ୟକ୍ତି ଉତ୍ତର କଲେ। କଣ କଲେ ବାବା? ପଢନ୍ତୁ 68 ପଦ। ଉତ୍ତର ଦେଲେ। ଆମେନ୍, ହାଲେଲୁୟା।
ଆପଣ ସେଇ ପବିତ୍ର ପୁରୁଷ, ଆପଣଙ୍କ ଠାରେ ଅନନ୍ତ ଜୀବନର ବାକ୍ୟ ଅଛି। ଆପଣଙ୍କୁ ଛାଡିକିରି ପ୍ରଭୁ ଆମେ କୁଆଡେ ଯିବୁ? ଭୂତ ପାଖକୁ ଗଲେ ରକ୍ଷା, ଦେବାଦେବୀ ପାଖକୁ ଗଲେ ରକ୍ଷା, ପଥର ପାଖକୁ ଗଲେ ରକ୍ଷା, କୌଣସି ଜାଗାରେ ରକ୍ଷା ନାହିଁ ପ୍ରଭୁ। ଆପଣଙ୍କୁ ଛାଡିକିରି ଆମେ କୁଆଡେ ଯିବୁ? କୋଉ ଜାଗାକୁ ଯିବୁ? କିଏ ଆମକୁ ରକ୍ଷା କରିବ? ହାଲେଲୁୟା। ରାବାନାମା ଶେଖେରି ବ୍ରାହା ଶାଖା ଥୋରାହାମା। ସୋ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ସହିତ 12 ଶିଷ୍ୟ ଥାଇକିରି ସେମାନେ ଜାଣିପାରିଲେ ନାହିଁ ଯେ ଇଏ ପ୍ରକୃତରେ ସତ୍ୟ ଈଶ୍ୱର। ଜଣେ ବ୍ୟକ୍ତି କହୁଛନ୍ତି ପିତର, ଆଉ ଆପଣ ଯେ ଈଶ୍ୱରଙ୍କ ସେଇ ପବିତ୍ର ପୁରୁଷ, ଏହା ଆମ୍ଭେମାନେ ବିଶ୍ୱାସ କରୁଅଛୁ ଓ ଜାଣିଅଛୁ। କିନ୍ତୁ ଆଉ କେହି ଜାଣିପାରିଲେ ନାହିଁ ଆଜ୍ଞା। ମୋର ପ୍ରିୟ ମଣ୍ଡଳୀ, ଆଜିର ମଣ୍ଡଳୀ ସେଇ ପ୍ରକାର ଗତି କରୁଛି। ତେଣୁ ମତେ ଭୁଲ ବୁଝନ୍ତୁ ନାହିଁ। ଆପଣଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ଏ ବିମୁଖ ହୁଅନ୍ତୁ ନାହିଁ। ଇସ୍କରିୟ ଯିହୁଦା ବିମୁଖ ହୋଇ ଚାଲିଗଲା, କିନ୍ତୁ ମୃତ୍ୟୁ ତାକୁ ଗ୍ରାସ କରିଲା। ସତ୍ୟ ବିଷୟକୁ କେହି ଗ୍ରହଣ କରିବେ ନାହିଁ। ହାଲେଲୁୟା। ସତ୍ୟ ବିଷୟକୁ କେହି ଗ୍ରହଣ କରିବେ ନାହିଁ। ତେଣୁ ଆଜି ସମୟ ଥାଉ ଆପଣମାନେ ସେ ବ୍ୟଭିଚାରରୁ ପଳାୟନ କରନ୍ତୁ। ଚାହେଁ ମୋର ପୁଅ ଥାଉ, ଝିଅ ଥାଉ, ଭାଇ ଥାଉ, ବନ୍ଧୁ ଥାଉ, ଯିଏ ବି ଥାନ୍ତୁ ନା କାହିଁକି, ମୁଁ ବିନମ୍ର ଭାବରେ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ହାତ ଯୋଡ଼ି କୁହେ, ଆପଣ ଫେରସ୍ତ ହୁଅନ୍ତୁ। Don't support to anyone. ଆପଣ କାହାକୁ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେ ଜାଗାରେ ଭାଇ ହେଲେ ବି ଦୁଇ ଚାପୁଡ଼ ଲଗାନ୍ତୁ। କାହିଁକି ଜାଣିଛନ୍ତି? ଏତେ ସୁନ୍ଦର ଶରୀର ପ୍ରଭୁ ଦେଲେ ମହିମା କରିବା ପାଇଁ, ମୁଖ ଦେଲେ ପ୍ରଶଂସା କରିବା ପାଇଁ। ସିଧାସଳଖ ଯିଶାଇୟ 43 ପର୍ବ 7 ପଦ 21 ପଦ ଲେଖାଯାଉଛି, ଆମ୍ଭେ ତୁମ୍ଭକୁ ଏଥି ନିମନ୍ତେ ସୃଷ୍ଟି କରିଛୁ, ବ୍ୟଭିଚାର କରିବା ପାଇଁ ନାହିଁ, ଅନ୍ୟାୟ କରିବା ପାଇଁ ନାହିଁ, ମିଥ୍ୟା କରିବା ପାଇଁ ନାହିଁ, ଅପରାଧ କରିବା ପାଇଁ ନାହିଁ, ମର୍ଡର କରିବା ପାଇଁ ନାହିଁ, ମନ୍ଦ ଭାଷା କହିବା ପାଇଁ ନାହିଁ, କୁଭାଷା କହିବା ପାଇଁ ନାହିଁ, ଖରାପ ରାସ୍ତା ଯିବା ପାଇଁ ନାହିଁ। ଆମ୍ଭର ଗୌରବ ନିମନ୍ତେ ଆମ୍ଭେ ତୁମ୍ଭକୁ ସୃଷ୍ଟି କରିଅଛୁ। ହାଲେଲୁୟା। ଏ ବିଷୟକୁ ଆପଣମାନେ ଜାଣି ରଖିବା ଆବଶ୍ୟକ ଅଛି। ତେଣୁ ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରିୟ ମଣ୍ଡଳୀ, ଯଦି ଏ ବିଷୟ ଆପଣମାନଙ୍କୁ କାହାକୁ ଖରାପ ଲାଗିଥାଇପାରେ, ମୋତେ କ୍ଷମା କରିବେ। ପ୍ରଭୁଙ୍କ ଦାସ ଭାବରେ ମୁଁ କ୍ଷମା ମାଗୁଛି, କିନ୍ତୁ ମୋତେ ଆତ୍ମା ଯାହା ପରିଚାଳନା କରନ୍ତି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଦିଏ। ତେଣୁ ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରଭୁ ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Thank you. God bless you. ବାବୁ, ଆଗକୁ କଢ଼ାଅ ଯୁବରାଜ ବାବୁ।